ଜୀବନରେ ଯାହାକୁ ଭୁଲି ନପାରିବ ତାକୁ କ୍ଷମା କରିଦେବ, ଆଉ ଯାହାକୁ କ୍ଷମା କରିପାରିବନି ତାକୁ ଭୁଲିଯିବ। ସିଏ ସେତେବେଳେ ଆମକୁ ଖୋଜନ୍ତିନି ଯେତେବେଳେ ଆମେ ଏକୁଟିଆ ପଡ଼ିଯାଉ। ଲୋକ ତ ସେତେବେଳେ ଆମକୁ ମନେ ପକାନ୍ତି ଯେତେବେଳେ ସେ ଏକୁଟିଆ ହୋଇଯାଆନ୍ତି। କାହାର ଭଲ ପାଇବା ଯଦି ତୁମ ଜୀବନ ସାରା ଚାହୁଁଛ, ତେବେ ତାକୁ କେବେ କୁହ ନାହିଁ କି ତୁମେ କେତେ ଚାହୁଁଛ। ଯଦି କେହି ବାରମ୍ବାର ତୁମ ସହ କଥା ହେବା ପାଇଁ ବାହାନା ଖୋଜୁଛି, ତାହେଲେ ଏକଥା ବୁଝିଯାଅ ତୁମେ ତା ପାଇଁ ବହୁତ ଖାସ୍ ମଣିଷ ଅଟ। ଯେଉଁ ମଣିଷ ମନରେ ତୁମ ପାଇଁ କିଛି ମହତ୍ଵ ନାହିଁ, ସେ ମଣିଷ ତୁମର ଛୋଟ କଥାରେ ବି ଅଧିକ ରାଗିବ। ଯେଉଁ ବ୍ୟକ୍ତି କେବେ ଭୁଲ କରେ ନାହିଁ, ଏହାର ଅର୍ଥ ନୁହେଁ ଯେ ସେ କେବେ ଚେଷ୍ଟା ହିଁ କରେ ନାହିଁ। କେହି ଅଳସୁଆ ନୁହନ୍ତି, କେବଳ ସେମାନଙ୍କ ପାଖରେ ସେମିତି କିଛି ବଡ଼ ଲକ୍ଷ୍ୟ ବା ଉଦ୍ଦେଶ୍ୟ ନାହିଁ ଯାହା ତାଙ୍କୁ ପ୍ରେରିତ କରିପାରିବ। ସଫଳ ତ ସେଇମାନେ ହୁଅନ୍ତି ଯିଏ ଅନ୍ୟର କଥା ଉପରେ ନୁହେଁ, ନିଜ କର୍ମ ଉପରେ ଭରସା ରଖିଥାନ୍ତି। ପରିଚୟ ଏପରି ତିଆରି କର ଯେପରି ଲୋକ ତୁମ ଚେହେରାରୁ ନୁହେଁ, କେବଳ ତୁମ ନାଁକୁ ତାଙ୍କ ପରିଚୟ କରିନେବେ। ଓଜନ ତୁମ ଶବ୍ଦରେ ଦିଅ, କଣ୍ଠସ୍ୱରରେ ନୁହେଁ, କାରଣ ଫସଲ ବର୍ଷାରେ ହୋଇଥାଏ, ଅଧିକ ବନ୍ୟାରେ ନୁହେଁ। ବହୁତ ଯାତନା ସହିବାକୁ ପଡ଼ିଥାଏ ସଫଳତା ଶିଖରରେ ପହଞ୍ଚିବାକୁ, ହେଲେ କିଛି ଅଳସୁଆ ୟାକୁ ଭାଗ୍ୟର ବରଦାନ ବୋଲି ବାହାନା କରିଥାନ୍ତି। ଖୁସି ପଛେ କାହା ସହିତ ବି ବାଣ୍ଟ, ହେଲେ ଦୁଃଖ କେବଳ ଭରସାଯୋଗ୍ୟ ମଣିଷ ହିଁ ସେୟାର କର। କଥା କଥାରେ ରାଗୁଥିବା ଲୋକ ନିଜଠୁ ଅଧିକ ଅନ୍ୟର ଖୁସି ଚାହାନ୍ତି। ଆଗ ଲୋକ ମରୁଥିଲେ ଆତ୍ମା ବୁଲୁଥିଲା, ଏବେ ଆତ୍ମା ମରିଗଲାଣି ଆଉ ଲୋକ ବୁଲୁଛନ୍ତି। ଯେବେ ସମ୍ପର୍କ ନୂଆ ଥାଏ, ଲୋକ କଥା ହେବାର ବାହାନା ଖୋଜନ୍ତି, ଆଉ ଯେବେ ସମ୍ପର୍କ ପୁରୁଣା ହୋଇଯାଏ, ତେବେ ଲୋକ ଦୂରେଇ ଯିବାର ବାହାନା ଖୋଜନ୍ତି। ଜୀବନ ଏମିତି ବ୍ୟକ୍ତି ସହ ନିଶ୍ଚୟ ଦେଖା କରାଏ ଯିଏ ହସ ଖୁସିର ଜୀବନକୁ ବର୍ବାଦ କରିଦିଏ। ସତ୍ୟତା ଆଉ ସ୍ୱଚ୍ଛତାକୁ ତୁମେ ପଛେ ସାରା ଦୁନିଆରେ ଖୋଜ, ତଥାପି ମିଳିବନି ଯଦି ତାହା ତୁମ ଭିତରେ ହିଁ ନାହିଁ। ଝଗଡ଼ା ପଛେ କେତେ ବି ହଉ, ହେଲେ ନିଜ ଲୋକଠୁ କେବେ ଅଲଗା ହୁଅନି, କାରଣ ଗଛରୁ ଅଲଗା ହୋଇଥିବା ପତ୍ରର କୌଣସି ମହତ୍ଵ ନଥାଏ। ଜୀବନରେ ଗୋଟିଏ ନିୟମ ରଖ, ସିଧା କୁହ, ସତ କୁହ ଆଉ ସାମ୍ନାରେ କୁହ। ଯିଏ ନିଜର ହୋଇଥିବ ସେ ବୁଝିଯିବ, ଆଉ ଯିଏ ପର ହୋଇଥିବ ସେ ନିଶ୍ଚୟ ଚାଲିଯିବ। ଏମିତି ଲୋକଙ୍କଠୁ ସବୁବେଳେ ସତର୍କ ରୁହ, ଧୋକାବାଜ ପ୍ରେମୀଠୁ, ଶତ୍ରୁର ମିତ୍ରଠୁ, ଯାତ୍ରା ବେଳେ ଅଜଣା ଲୋକଙ୍କଠୁ, ସବୁବେଳେ ତାରିଫ କରୁଥିବା ବ୍ୟକ୍ତିଙ୍କଠୁ, କଥା କଥାରେ ହସୁଥିବା ଲୋକଙ୍କଠୁ। ଜଣେ ନାରୀ ନିଜ ଦେହ କେବଳ ସେହି ପୁରୁଷକୁ ଛୁଇଁବାକୁ ଦିଏ ଯିଏ ତାର ଶରୀରଠୁ ବେଶୀ ତାର ଆତ୍ମାକୁ ଭଲ ପାଏ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ କମେଣ୍ଟରେ ନିଶ୍ଚିତ ଜୟ ଶ୍ରୀକୃଷ୍ଣ ଲେଖିବେ। ଜୟ ଶ୍ରୀକୃଷ୍ଣ।